ତ ଏଇଠି ଆମର ହୋଲି ସ୍ପେସିଆଲ ଆମର ଜଲେବି ବନିକି ରେଡ଼ି ହେଇଯାଇଛି। ଆଜି ଆମର ହୋଲି ସ୍ପେଶାଲ କ'ଣ ବନିବ ନାନୀ? ଜଲେବି। ତ ଚାଲନ୍ତୁ, ଆଜି ହୋଲି ସ୍ପେଶାଲରେ ଆମର ଜଲେବି ବନେଇବ ନାନୀ। ତ ଦେଖିନେବା ପ୍ରୋସେସ୍ କେମିତି କ'ଣ ଆମେ ବନଉଛୁ, ହୋଲି ପାଇଁ ଏନ୍ଜୟ କରୁଛୁ। ଠିକ୍ ଅଛି, ପାଣି ଆଡ଼୍ କରିକି ତାକୁ ଗୋଳେଇ ନେବା ନା। ପାଣି ଦେଇକି ନାନୀ ତାକୁ ଗୋଳେଇ ନେଉଛି। ଏଇଠି ବ୍ୟାଟର୍ ଆମର ଗୋଳେଇ ହେଇଯାଇଛି। ଲୁଣ ଆଡ଼୍ କରିନେବା। ଏଇଠି ଆମେ ଇନୋ ଆଡ଼୍ କରିନେଉଛୁ। ଏଇଟା ଆମର ଇନଷ୍ଟାଣ୍ଟ ଜଲେବି, ସେଥିପାଇଁ ଇନୋ ଆଡ଼୍ କରିନେବା। ତ ଏଇଟା ହାଫ୍ ଇନୋ ଆମେ ପକାଉଛୁ। ଆମେ ଇନୋକୁ ଆକ୍ଟିଭେଟ୍ କରିବା ପାଇଁ ପାଣି ଜଷ୍ଟ ବୁନ୍ଦାଏ ପାଣି ପକାଇବା। ଦେଖନ୍ତୁ, ଏଠି ଆମର ଆକ୍ଟିଭେଟ୍ ହେଇଯାଉଛି। ଶିରା କରିବା ପାଇଁ ପାଣି ଗରମ ହେଇଯାଇଛି। ଆମେ ଏଇଟା ଅଧ ତାଟିଏ ପାଖାପାଖି ପାଣି ନେଇଥିଲୁ। ତ ତାପରେ ସେଇ ଅନୁସାରେ ଚିନି ବି ଆଡ଼୍ କରିନେଉଛୁ। ଶିରା ବନିଯିବ ଆମର। ଏଇଠି ଆମର ସୁଗାର ସିରପ୍ ବନିଗଲାଣି ଶିରା ପାଇଁ। ଅଳେଇଚ ପକାଇ ନେଉଛୁ ଟିକେ କଲର୍ ପାଇଁ। ଫୁଡ଼୍ କଲର୍ ଏଇଟା ଆଡ଼୍ କରିନେବା। ଏବେ ବେଶୀ ନେବାକୁ ହେବନି, ଖାଲି ଟିକେ ମାତ୍ର ନେଇଥିଲୁ ଆମେ, ସେତିକିରେ ହିଁ କଲର୍ ହେଇଗଲା। ଏମିତି ଆମର ଏଇଟା ଶିରା ବି ବିଶେଷ ସେ କିଛି ଶିରା ନାହିଁ, ଖାଲି ଟିକେ ଚିନି ଅଠା ଅଠା ଟାଇପ୍ର ହେଇଗଲେ ହେଲା। ସେଇଟା ଆମର ବିଶେଷ ନୁହଁ, ଖାଲି ଟିକେ ଅଠା ଅଠା ଲାଗିବା ଦରକାର। ହେଇଗଲା ଶିରା ଆମର। ଏଠି ଆମର ଜଲେବି ମେକିଂ ପାଇଁ ଏମିତି ଡବା ଆସେ, ସେଇ ଡବାରେ ଆମେ ବ୍ୟାଟରକୁ ପୂରେଇ ନେବା ଆଉ ଆମର ଜଲେବି ବନେଇବା। ତ ଏଇଠି ଢାଙ୍କୁଣୀ ବନ୍ଦ କରି ନେଇକି ଏଇଟା ତାର ମୁନରେ ଏମିତି ଅଛି, ଏଇଥିରେ ଆମେ ଜଲେବି ବନେଇ ନେବା। ତ ଆମର ଏମିତି କଡ଼େଇରେ ନେଲେ ଭଲ ହେବ। ଏଠି ଅଳ୍ପ ତେଲ ହେଲେ ବି ଆମର ଏଇଥିରେ ଜିଲାପି ତିଆରି ହେଇଯିବ। ବନିଯାଇଛି। ୟାକୁ ଆମେ ସିରାପରେ ଆଡ଼୍ କରିକି ଖାଲି ଜଷ୍ଟ ବୁଡ଼େଇକି ଉଠେଇ ନେବା। ତ ଏଇଠି ଆମର ହୋଲି ସ୍ପେସିଆଲ ଆମର ଜଲେବି ବନିକି ରେଡ଼ି ହେଇଯାଇଛି। ଏଇଟା ଆମର ଇନଷ୍ଟାଣ୍ଟ ଘରେ ବନେଇ ପାରିବା ଆମେ ଏମିତି ଜିଲାପି। ଆଉ ଦେଖନ୍ତୁ, ବଢ଼ିଆ ବଢ଼ିଆ ହେଇଛି ଜଲେବି। ତ ଆମେ ଖାଇ ନେଉଛୁ, ହୋଲିର ମଜା ନେଉଛୁ। ଭଲ କ୍ରିସ୍ପି ବି ହେଇଛି, ବଢ଼ିଆ ଲାଗୁଛି।